ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-୨୦ ସିରିଜ୍। ଇଂଲଣ୍ଡ ସାଉଥହାମ୍ପଟନରେ ହେବ ଟି-୨୦ ସିରିଜ୍ର ପ୍ରଥମ ମୁକାବିଲା। ତେବେ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଫେରିଛନ୍ତି। କୋଭିଡ୍ ପଜିଟିଭ୍ ହୋଇଥିବାରୁ ଦ୍ୱିପାକ୍ଷିକ ସିରିଜ୍ର ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ ରୋହିତ। ଏବେ କିନ୍ତୁ କରୋନାରୁ ମୁକ୍ତ ହୋଇ ଦଳର ନେତୃତ୍ୱ ନେବାକୁ ପୂରା ପ୍ରସ୍ତୁତ ଅଛନ୍ତି ଟିମ୍ ଇଣ୍ଡିଆର ହିଟ୍ମ୍ୟାନ୍। ଆଜି ସିରିଜ୍ର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ଓ ଶ୍ରେୟସ ଆୟର ଖେଳିବେ ନାହିଁ। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଶାନ ପୁଣି ଥରେ ପାଳି ଆରମ୍ଭ କରିବେ। ଏହି ସିରିଜ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ଉଭୟ ଦେଶ ଭିତରେ ପୂର୍ବରୁ 19 ଥର ଟି-୨୦ ମୁକାବିଲା ହୋଇସାରିଛି। ଏଥିରେ ଭାରତ 10ଟି ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 9ଟି ମ୍ୟାଚ୍ ଜିତିଥିବାରେ ସକ୍ଷମ ହୋଇଛି। ଆସନ୍ତା ଅକ୍ଟୋବରରେ ଟି-୨୦ ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦେଶ ପାଇଁ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।